ନମସ୍କାର ଦର୍ଶକବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଅଜଣା ରୋଗର ଅପଡେଟ୍ ହେଉ ବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ସଚେତନତା ପାଇଁ ଆହ୍ୱାନ, ତା ସହିତ ହାଇଟେକ୍ ସ୍ୱାସ୍ଥ୍ୟ ସେବା ଆଉ ପୁଣି ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ, ଏସବୁ ବିଷୟରେ ଆମେ ଡକ୍ଟର ଡକ୍ଟର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ଅବଗତ କରିଥାଉ ବା ସତର୍କ କରିଥାଉ। ତେବେ ଆଜି ଆମର ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ଜନ୍ମଗତ ତ୍ରୁଟି ଏବଂ ପ୍ଲାଷ୍ଟିକ ସର୍ଜରୀ। ଦର୍ଶକବନ୍ଧୁ, କେବେ କେବେ ଶିଶୁ ଜନ୍ମ ସମୟରେ ଶରୀରର ବିଭିନ୍ନ ଅଂଶରେ ସମସ୍ୟା ନେଇ ଆସେ, ଯଥା ମୁହଁରେ କଟା, ଫଟା ଥୋଡ଼ ଏବଂ ତାଳୁ, ଥୋଡ଼ି ବା ତାଳୁ, ଏଥିରେ ମଧ୍ୟ ଗ୍ରହଣ ଖଣ୍ଡିଆ ଆମେ ଯାହାକୁ କହୁ ବା କ୍ଲେଫ୍ଟ ଲିପ୍ ଏବଂ କ୍ଲେଫ୍ଟ ପ୍ୟାଲେଟ୍ ମଧ୍ୟ କୁହାଯାଏ। ଠିକ୍ ଭାବରେ ଗଢ଼ି ନଥିବା ହାତ କିମ୍ବା ପାଦ, କାନର ଗଠନ ତ୍ରୁଟି, ଚର୍ମରେ ଅସାମାନ୍ୟ ଗଠନ କିମ୍ବା ଜନ୍ମଜାତ ଟ୍ୟୁମର, ଏହାକୁ ଡାକ୍ତରୀ ଭାଷାରେ କଞ୍ଜେନିଟାଲ ଆନୋମାଲିଜ୍ ମଧ୍ୟ କୁହାଯାଏ। ତେବେ ଏମିତି ସମୟରେ ଅଭିଭାବକମାନେ ଭୟଭୀତ ହୋଇପଡ଼ନ୍ତି, କିନ୍ତୁ ଆଧୁନିକ ଚିକିତ୍ସା ବିଜ୍ଞାନର ଉନ୍ନତି ଦ୍ୱାରା ଆଜି ବହୁତ ସମସ୍ୟାର ସମାଧାନ ହୋଇପାରୁଛି ବା ଏ ସମ୍ଭବ ଓଡ଼ିଶାରେ ମଧ୍ୟ। ବିଶେଷ କରି ପ୍ଲାଷ୍ଟିକ ସର୍ଜରୀ ନବଜାତ ଶିଶୁଙ୍କ ଜୀବନରେ ଆଣୁଛି ନୂଆ ଆଶା। ପ୍ଲାଷ୍ଟିକ ସର୍ଜରୀ କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ ଦର୍ଶକବନ୍ଧୁ, ଏହା ଶରୀରର ଗଠନ ଏବଂ କାର୍ଯ୍ୟକ୍ଷମତାକୁ ସଠିକ କରିବା ପାଇଁ କରାଯାଏ। ଯଥା କ୍ଲେଫ୍ଟ ଲିପ୍ ସର୍ଜରୀ ଦ୍ୱାରା ଶିଶୁ ସହଜରେ କ୍ଷୀର ପିଇପାରେ ଏବଂ କଥା କହିପାରେ। ହାତ କିମ୍ବା ପାଦର ତ୍ରୁଟି ଠିକ୍ କରି ଶିଶୁକୁ ସାଧାରଣ ଜୀବନ ମଧ୍ୟ ଦିଆଯାଇପାରେ। କେତେକ କ୍ଷେତ୍ରରେ ଜନ୍ମ ପରେ କିଛି ମାସ ମଧ୍ୟରେ ସର୍ଜରୀ କରାଯାଏ, ଯାହାର ଫଳ ଅଧିକ ଭଲ ମିଳେ। ଏ ସମସ୍ତ ବିଷୟରେ ସ୍ପଷ୍ଟ ଭାବରେ, ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର ଅଧ୍ୟକ୍ଷ ଏବଂ ସ୍ଥାପକ ତଥା ଅଶ୍ୱିନୀ ଟ୍ରମା ସେଣ୍ଟର ବରିଷ୍ଠ ପ୍ଲାଷ୍ଟିକ ସର୍ଜନ ଡକ୍ଟର ସୁବ୍ରତ ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଯଦି କୌଣସି ବି ଏ ପ୍ରସଙ୍ଗକୁ ନେଇ ପ୍ରଶ୍ନ ରହୁଛି, ଆପଣମାନେ ସିଧା କଲ୍ କରିପାରିବେ ଏବଂ ଆମକୁ ପ୍ରଶ୍ନ କରିପାରିବେ। ନମ୍ବର ନୋଟ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଆଲୋଚନା କରିବା। ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି ଯେ ଜନ୍ମଗତ ତ୍ରୁଟି କ'ଣ, ଆମେ କାହାକୁ କହିବା ଜନ୍ମଗତ ତ୍ରୁଟି?
ଦେଖନ୍ତୁ, ଜନ୍ମଜାତ ବା ଜନ୍ମଗତ ତ୍ରୁଟି ବା ବାର୍ଥ ଆନୋମାଲିଜ୍ ବା ବାର୍ଥ ଡିଫେକ୍ଟ, ଏ ପ୍ରକାର ସବୁ ଫ୍ରେଜେସ୍ ରହିଛି। କେତୋଟି ଶାରୀରିକ ଗଠନ ସମ୍ବନ୍ଧୀୟ ଏବଂ ଶାରୀରିକ ଫଙ୍କସନ୍ ସମ୍ବନ୍ଧୀୟ ତ୍ରୁଟି ଯାହା ନ୍ୟୁବର୍ନ ବେବିର ଦେଖାଯାଏ। ଗୋଟେ ପିଲା ଯେତେବେଳେ ଜନ୍ମ ନିଏ, ସେତେବେଳେ ସାରା ପରିବାରରେ ହସର ଲହରୀ ଖେଳିଯାଏ। କିନ୍ତୁ ଯେଉଁ କେତୋଟି ଗ୍ରହଣ ଖଣ୍ଡିଆ ହଉ ବା ଗୋଡ଼ ହାତ ବଙ୍କା ଥାଉ ବା ଏ ପ୍ରକାର ଡିଫର୍ମିଟି ଯେଉଁଟା ମୁହଁରୁ ଗୋଡ଼ ପର୍ଯ୍ୟନ୍ତ କୌଣସି ଜାଗାକୁ ଆଫେକ୍ଟ କରିପାରେ, ସେମିତି ଗୋଟେ ପରିଲକ୍ଷିତ ହେଲା, ସେ ଗୋଟେ ଏଇ ଯେଉଁ ହସରକୁ ସମ୍ପୂର୍ଣ୍ଣ ବିଲୀନ କରିଦିଏ।
ଡକ୍ଟର ଜେନା, କେଉଁ କେଉଁ ପ୍ରକାର ତ୍ରୁଟି ଶରୀରରେ ପ୍ରାୟତଃ ପରିଲକ୍ଷିତ ହୁଏ ଯାହାକୁ ଆମେ କହିବା ଯେ ଇଏ ଜନ୍ମଜାତ ବା ଜନ୍ମଗତ ତ୍ରୁଟି ବୋଲି?
ଦେଖନ୍ତୁ, ମୁଁ ଯେମିତି କହିଲି ମୁହଁରୁ ଗୋଡ଼ ପର୍ଯ୍ୟନ୍ତ। ସପୋଜିଂ ଦେଖନ୍ତୁ, ମୁହଁରେ ସବୁଠୁ କମନ୍ ପ୍ରୋବ୍ଲେମ୍ ହେଲା ଗ୍ରହଣ ଖଣ୍ଡିଆ ହେବାଟା, ଯେଉଁଟା ଖାଲି ମୁହଁ ଆଉ ତାଳୁକୁ ଯେ ଆଫେକ୍ଟ କରିପାରେ ତା ନୁହେଁ, ଶରୀରର ମୁହଁର ଅଲଗା ଅଂଶକୁ ଆଫେକ୍ଟ କରିପାରେ, ବେଳେବେଳେ ତା କାନକୁ ମଧ୍ୟ ଆଫେକ୍ଟ କରିପାରେ। ତେଣୁ ପିଲାର କାନଟି ଛୋଟ ବା ଏକଦମ ନଥାଇ ମଧ୍ୟ ପାରେ। ତାପରେ ତଳକୁ ଆମେ ଯେମିତି ଯିବା, ବେକରେ ହଉ, ଛାତିରେ ହଉ, ଦେହରେ ହଉ, ତାପରେ ଜେନେଟାଲ ଏରିଆରେ ହଉ ଏବଂ ଗୋଡ଼, ଏସବୁ ଜିନିଷକୁ ଆଫେକ୍ଟ କରିପାରେ ଜନ୍ମଗତ ତ୍ରୁଟି।
ତ ଇଏ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନିଶ୍ଚିତ ଭାବରେ ଆମେ କହିବା। ବାର୍ଥ ରେସିଓ ପ୍ରାୟ ଯଦି ଦେଖିବା ତାହେଲେ କେତେ ପ୍ରତିଶତ ଶିଶୁଙ୍କ କ୍ଷେତ୍ରରେ ଏବେ ବି ଜନ୍ମ ପରେ ପରେ ଏ ତ୍ରୁଟି ପରିଲକ୍ଷିତ ହେଉଛି?
ଆମ ଦେଶରେ ବି ଯେଉଁ ପ୍ରକାର ପ୍ରୋପୋର୍ସନ୍ ରହିଛି, ବାହାରେ ବି ସେଇଆ, 2 to 3%, 2ରୁ 3 ଶତକଡ଼ା, ମାନେ 100 ପିଲାରେ, 100ଟି ଲାଇଭ୍ ବାର୍ଥରେ 2 to 3% ପିଲାଙ୍କର ଏଇଟା ଆଫେକ୍ଟ ହେବାର ଚାନ୍ସ ରହିଛି।
5-10 ବର୍ଷ ପୂର୍ବର ଡାଟା ଏବଂ ଏବେ ଡାଟାକୁ ଆପଣ କିଭଳି ଆକଳନ କରୁଛନ୍ତି ଯେ ଏବେ ବି ଏଥିରେ କୌଣସି ପରିବର୍ତ୍ତନ ଆସୁନାହିଁ ବା ସୁଧାର ଆସୁନାହିଁ?
ନାଇଁ, ଡେଫିନେଟଲି ପରିବର୍ତ୍ତନ ହେଉଛି। ଆଉ ଏଇ ଯେଉଁ ଆମେ ପ୍ରୋଗ୍ରାମ ମାଧ୍ୟମରେ ଏବଂ ସରକାରୀ ଯୋଜନା ମାଧ୍ୟମରେ ସଚେତନତା ପ୍ରୋଗ୍ରାମ କରୁଛନ୍ତି, ସେଥିରେ ବହୁତ ଚେଞ୍ଜ ପରିଲକ୍ଷିତ ହେଇଛି।
ସଚେତନ କରୁଛୁ,
କାହିଁକିନା ଆମେ ଜାଣିଛୁ ଏଗୁଡ଼ିକ ଯଦି ସମସ୍ତେ ସଚେତନ ହେବେ, ପରିବାର ଯଦି ସଚେତନ ହେବ ଏବଂ ଗର୍ଭରେ ଥିଲାବେଳେ ମା ଯଦି ସଚେତନ ହେବ, ତାହେଲେ ଏଥିରୁ ବହୁତ ଏ ଫ୍ରାକ୍ସନ୍ କମିଯିବ।
ଓକେ, କାରଣ କ'ଣ ସବୁ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିନେବା। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
କୁହନ୍ତୁ।
ହଁ ଆଜ୍ଞା, ତ ଗୋଟେ ଯୋଉ ଆପଣ ନ୍ୟୁଜ୍ ମୁଁ ଦେଖିଲି, ଗୋଟେ ଛୁଆର ଆମ ଡାହାଣ ହାତର ଆଙ୍ଗୁଠି ଜଏଣ୍ଟ ହେଇଯାଇଛି।
ହଁ।
ସେଇଟା ଅପରେସନ ହେଇପାରିବ କି?
ଜଏଣ୍ଟ ହେଇଛି?
ହଁ, ଜଏଣ୍ଟ ବୋଲେ ଆମ ଯୋଉ ମଝିରେ ଆଙ୍ଗୁଠି ଦିଟା ଅଛି ନାଇଁ କି?
ହଁ।
ସେ ଆଙ୍ଗୁଠିର ଚମଡ଼ା ଜଏଣ୍ଟ ହେଇଛି, ଯୋଉ ଆମ ଆଙ୍ଗୁଠିର ଚାରିଟା।
କେତେ ବୟସ? କେତେ ପିଲାର ବୟସ କେତେ?
ଏବେକା ପିଲା, ଝିଅ ପିଲା, ୟାର ବୟସ 15 ବର୍ଷ।
ଡକ୍ଟର ଜେନା, 15 ବର୍ଷ, ଆଙ୍ଗୁଠି ଜଏଣ୍ଟ ଅଛି।
ହଁ, ବହୁତ କମନ୍ ପ୍ରୋବ୍ଲେମ୍।
ହଁ।
ପ୍ରୋବେବଲି ଏଟା ଗ୍ରହଣ ଖଣ୍ଡିଆ ପରେ ନେକ୍ସଟ କମନ୍ ବାର୍ଥ ଆନୋମାଲି ବା ଜନ୍ମଗତ ତ୍ରୁଟି ବୋଲି କହିବା, ଯେଉଁଥିରେ ଆଙ୍ଗୁଠି ବା ଆଙ୍ଗୁଠି ଲାଗିଯାଇଥିବ।
ଆଚ୍ଛା।
ଏଟାକୁ କହନ୍ତି ଆମେ ସିଣ୍ଡାକ୍ଟାଇଲି। ମେଡ଼ିକାଲ ଟର୍ମ ଏଟା କହୁ ଆମେ ସିଣ୍ଡାକ୍ଟାଇଲି। ଦୁଇଟି ଆଙ୍ଗୁଠି ବା ତିନିଟି ଆଙ୍ଗୁଠି, ଗୋଟେ ହାତ ହଉ, ଦୁଇ ହାତ ହଉ, ହାତ ଆଉ ପାଦ ସବୁ ଲାଗିଯାଇପାରେ। ଏଗୁଡ଼ିକର ଅପରେସନ୍ ଖୁବ୍ ସୁବିଧା ଏବଂ ପ୍ରାୟ ଗୋଟିଏ ଅପରେସନରେ ଏଟାକୁ କରେକ୍ଟ କରାଯାଇପାରେ। ଯଦି ବହୁତ ଡିଫର୍ମିଟି ହେଇଯାଇଥିବ, ଯେମିତି କହିଲେଣି 15 ବର୍ଷ ହେଇଗଲାଣି ପିଲାଟା, ତାହେଲେ ମଧ୍ୟ ଏଟା କରାଯାଇପାରେ। ଆଉ ସ୍ଥଳ ବିଶେଷରେ ଆମେ ଦେଖିବା, ଯଦି ନଖକୁ ନଖ ଲାଗିଯାଇଥିବ ତାହେଲେ ଟିକେ ଡିଫିକଲ୍ଟ ହେବ, କିନ୍ତୁ କରାଯାଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ଏଇ ପ୍ରକାର ଜନ୍ମଗତ ତ୍ରୁଟି ଦେଖନ୍ତି, ଆମେ 6 ମାସ ଭିତରେ ଏଇ ଅପରେସନ୍ କରିଦେବାକୁ ବାପା ମାଆଙ୍କୁ କହିଥାଉ।
ସେତେବେଳେ ସକ୍ସେସ୍ ରେଟ୍ ଟିକେ ଅଧିକ ରହିବ।
ସେତେବେଳେ ସକ୍ସେସ୍ ରେଟ୍ ଅଧିକା, ପିଲା ବି ଜାଣିବେନି ତାର କିଛି ଥିଲା ବୋଲି। ମେନ୍ କଥା ହେଉଛି ଏଇ ଯେଉଁ ଯେତିକ ଜନ୍ମଗତ ତ୍ରୁଟି ଯେଉଁଟା ବାହାରେ ଆମେ ଦେଖିପାରୁଛୁ, ପିଲାର ମାନସିକତା ଉପରେ ଗୋଟେ ପ୍ରଭାବ ପକାଇଥାଏ। ଆମେ ଚାହୁଁ ଯେ ସବୁଗୁଡ଼ିକ ପିଲା ସ୍କୁଲକୁ ଯିବା ଆଗରୁ ଏସବୁ ଜିନିଷ କେମିତି କରେକ୍ସନ୍ ହେଇଯାଇପାରିବ,
ଓକେ, ସମୟ ବିଳମ୍ବ ହୋଇଛି, 15 ବର୍ଷ ପାଖାପାଖି ହେଇଯାଇଛି, କିନ୍ତୁ ତଥାପି ସମ୍ଭବ, ଆରାମସେ ସର୍ଜରୀ କରିହେବ, ଯାହା ଡକ୍ଟର ଜେନା ମଧ୍ୟ କହୁଛନ୍ତି।
କରାଯାଇପାରିବ।
ଓକେ, ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି ଯେ କାରଣ କ'ଣ ପ୍ରକୃତରେ, କେଉଁ କାରଣ ପାଇଁ ଜନ୍ମଗତ ଏ ତ୍ରୁଟି ଦେଖାଦିଏ? ଯେତେବେଳେ କୌଣସି ପିଲାଟିଏ ଜନ୍ମ ହେଲା, ଘରେ ଖୁସିର ଲହରୀ ଖେଳେ, କିନ୍ତୁ ଯଦି ଶାରୀରିକ ତ୍ରୁଟି ଦେଖାଦିଏ ତାହେଲେ ଆମେ ଭଗବାନଙ୍କୁ ଦୋଷ ଦେଉ, ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ? ଭଗବାନଙ୍କର ଦୋଷ ନା ଆମମାନଙ୍କର ହିଁ ଗୋଟେ ବଡ଼ ତ୍ରୁଟି ଯେଉଁଥିପାଇଁ ଏଭଳି ଫଳ ଆମେ ଭୋଗିଲେ?
ଦେଖନ୍ତୁ, ପିଲାଟିର କୌଣସି ଦୋଷ ନାହିଁ, ନା ତ ମା ମାନଙ୍କର କିଛି ଦୋଷ ଅଛି ନା ବାପାମାନଙ୍କ ଦୋଷ ଅଛି, କୌଣସି ଅଭିଶାପ ନାହିଁ।
ହଁ।
ଏହାର ଏକମାତ୍ର କାରଣ ହେଉଛି ମାଆକୁ ପୋଷଣର ଅଭାବ ହୋଇଯାଇଛି।
ଆଚ୍ଛା।
ଯେଉଁ ପୋଷଣର ଅଭାବ ଆମେ ସମସ୍ତେ ଜାଣିଛନ୍ତି, ଫଲିକ୍ ଏସିଡ୍, ଆଇରନ୍ ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ, ଆୟୋଡିନ୍ ଡେଫିସିଏନ୍ସି ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ, ଆଉ ତାପରେ ମ୍ୟାଟର୍ନାଲ ଇଲନେସ୍, ସବୁଠୁ ପ୍ରଥମେ କହିବା ଡାଇବେଟିସ୍। ମ୍ୟାଟର୍ନାଲ ଡାଇବେଟିସ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଥିରେ ବହୁତ ରକମ କଞ୍ଜେନିଟାଲ ଆନୋମାଲି ପିଲା ଭିତରେ ହୁଏ। ଅତଏବ ମାର ସ୍ୱାସ୍ଥ୍ୟ ହିଁ ରେସ୍ପନ୍ସିବଲ୍। ମାଆକୁ ଯଦି ଆମେ ସ୍ୱାସ୍ଥ୍ୟବାନ ସ୍ୱାସ୍ଥ୍ୟବତୀ ରଖିବା, ତାହେଲେ ଏ ପିଲା ନିଶ୍ଚୟ ସୁସ୍ଥ ସବଳ ହେଇ ଜନ୍ମ ହେବ।
ଅର୍ଥାତ୍ ଗର୍ଭାବସ୍ଥାର ପ୍ରପର 9 ମାସର ଯଦି ପ୍ରପର କେୟାର ମିଳିବ ଗର୍ଭବତୀ ମାଆକୁ, ତାହେଲେ କୌଣସି ପ୍ରାୟତଃ ସେ ସମସ୍ୟା ନ ଆସିପାରେ। ଆମେ
ଏକଦମ ସତ କହିଲେ। ସେଥିପାଇଁ ଆମେ ବହୁତ ଶାରୀରିକ ଗଠନ ପାଇଁକି ରେସ୍ପନ୍ସିବଲ୍ ନ୍ୟୁଟ୍ରିଏଣ୍ଟ ଡିଭାଇସ୍ କରିସାରିଛନ୍ତି, ଜାଣିସାରିଛନ୍ତି ଏବଂ ସରକାରୀ ଯୋଜନା ମାଧ୍ୟମରେ ବି ଏଇଟା ସବୁ ଦିଆଯାଉଛି। ଆଇରନ୍ ଫଲିକ୍ ଏସିଡ୍ ଖାଇବେ, ଜାଣିଲା ମାତ୍ରେ ମା ଯେତେବେଳେ ଜାଣିବେ ଯେ ଗର୍ଭରେ ଶିଶୁ ଅଛି, ଏଗୁଡ଼ିକ ଆରମ୍ଭ କରିବାକୁ ପଡ଼ିବ। ଏବଂ
ଡକ୍ଟର ଜେନା, ଡାଇବେଟିସ୍ ସାଧାରଣ ରୋଗ ବର୍ତ୍ତମାନ ହେଇଗଲାଣି, ଖାସ କରି ଯେଉଁମାନେ ଗର୍ଭାବସ୍ଥାରେ ରହୁଛନ୍ତି ବା ଗର୍ଭବତୀ ମହିଳାମାନେ, ସେମାନଙ୍କୁ ଡାଇବେଟିସ୍ ହେବା ଇଏ ଅତି ସାଧାରଣ ହେଇଗଲାଣି।
ହଁ,
ତ ୟା ଦ୍ୱାରା କେତେ ପ୍ରଭାବ ପକାଇପାରେ?
ବହୁତ ବଢ଼ିଯିବ। ଦେଖନ୍ତୁ, ଆମେ ଯଦି ମଦରକୁ ୟୁଗ୍ଲାଇସେମିକ୍ ବା ନର୍ମାଲ ଟ୍ରିଟମେଣ୍ଟ କରି ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ନ ରଖିବା, ସବୁଠୁ କମନ୍ ପ୍ରୋବ୍ଲେମ୍ ଗୋଟେ ହେଇଯାଏ ଡେଲିଭରିରେ। ପୁଣି ଦେଖନ୍ତୁ, ଗୋଟେ ଶିଶୁର ବଡ଼ ସାଇଜ୍ ହେଇଯିବ ପିଲାଟା, ଏତେ ସେଠୁ ଆରମ୍ଭ କରିଦେବ।
ଓକେ। ହଁ,
ତା ଛଡ଼ା ଯେକୌଣସି ହାର୍ଟ ଡିଜିଜ୍, କଞ୍ଜେନିଟାଲ ହାର୍ଟ ବା ଲଙ୍ଗସ ଡିଜିଜ୍, ପାଦ, ସବୁ ଯାକ ବଢ଼ିଯିବ। ତେଣୁ ମ୍ୟାଟର୍ନାଲ ଡାଇବେଟିସ୍ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯେଉଁଟାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଡାଇବେଟିକ୍ ଲେଡି ମା ହେବାଟା ଅସ୍ୱାଭାବିକ ନୁହେଁ, ଏଟା ସ୍ୱାଭାବିକ ଏବଂ ଆମେ ବି ଆଡ଼ଭାଇସ୍ କରୁଛୁ, କିନ୍ତୁ ସଠିକ୍ ଟ୍ରିଟମେଣ୍ଟ ହେବା ନିହାତି ଦରକାର, ସଠିକ୍ ଖାଦ୍ୟ।
ସଠିକ୍ କେୟାର, ସଠିକ୍ ଟ୍ରିଟମେଣ୍ଟ ହେଲେ କିଛି ଅସୁବିଧା ନାହିଁ। ଓକେ, ଆମ ସହିତ ଆଉ ଦୁଇ ଜଣ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ହଁ ମ୍ୟାଡ଼ାମ, ସାର୍ ମୋର ପ୍ରଶ୍ନ ଥିଲା, ନମସ୍କାର ସାର୍, ମୋର ପ୍ରଶ୍ନ ଥିଲା ଗ୍ରହଣ ସମୟର ଯୋଉ ସତର୍କତା ଗର୍ଭବତୀ ମହିଳାମାନେ ରହିବା ଦରକାର କି, ସେଥିପାଇଁ କିଛି ଅସୁବିଧା ହୁଏ କି?
ହଁ,
ଗ୍ରହଣ ଖଣ୍ଡିଆ ଯୋଉ ହୁଏ, ଏଟାକୁ ତ ସାଧାରଣତଃ ଗ୍ରହଣ ଖଣ୍ଡିଆ କୁହନ୍ତି, ଏଇଟା ସେଥିପାଇଁ ହୁଏ କି?
ଆଚ୍ଛା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଯାହା ପ୍ରତିଟି ସାଧାରଣ ଲୋକଙ୍କ ଭିତରେ କ୍ୱେଶ୍ଚିନ୍ ଥାଏ।
ଗ୍ରହଣ ଖଣ୍ଡିଆ ଆକୁ କାହିଁକି କୁହାଯାଉଛି, ଏ ଡିଜିଜ୍କୁ ଲୋକମାନେ କହୁଛନ୍ତି, ଆର ଅର୍ଥ କ'ଣ? କ'ଣ ପ୍ରକୃତରେ ଗର୍ଭାବସ୍ଥାରେ ମହିଳା ଜଣକ ଗ୍ରହଣ ଦେଖିଛନ୍ତି ବା ତାର କୌଣସି ପ୍ରଭାବ ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଛି କି, ଯେଉଁଥିପାଇଁ ଗ୍ରହଣ ଖଣ୍ଡିଆ ଶିଶୁ ଜନ୍ମ ହେଲା? ଆର ଉତ୍ତର ଆପଣ ରଖିବେ ଡକ୍ଟର ଜେନା।
ଦେଖନ୍ତୁ, ଗ୍ରହଣ ଖଣ୍ଡିଆ ଗୋଟେ କମନ କଲୋକୁଆଲ ଲାଙ୍ଗୁଏଜ ରେଫର କରୁଛୁ, ଗ୍ରହଣ ସାଥିରେ ତାର କୌଣସି ସମ୍ପର୍କ ନାହିଁ। ତେଣୁ ସମସ୍ତେ ଜାଣି ରଖିବା ଦରକାର ଯେ ଗ୍ରହଣ ଖଣ୍ଡିଆ ନାଁଟା କହିଲେ ମଧ୍ୟ ଏଥିରେ ଗ୍ରହଣର କୌଣସି ରୋଲ୍ ନାହିଁ। ଏକ ଦ୍ୱିତୀୟ କଥା ହେଲା, ଯେମିତି ମୁଁ କହିଲି, ସବୁ ରକମ ଜନ୍ମଗତ ତ୍ରୁଟି ପାଇଁ ମାଆର ସ୍ୱାସ୍ଥ୍ୟ ହିଁ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ମାଆର ସ୍ୱାସ୍ଥ୍ୟ ପ୍ରତି ଯଦି ସବୁବେଳେ ସଜାଗ ରହିବା, ତାହେଲେ ଅନେକାଂଶରେ ସବୁ ଜନ୍ମଗତ ତ୍ରୁଟି, ଯେକୌଣସି ପ୍ରକାର ହେଉ, ଜନ୍ମଗତ ତ୍ରୁଟିକୁ କମ୍ କରିପାରିବା। ତେଣୁ ଏଇଟା ଗୋଟେ ଅଭିଶାପ ବୋଲି କହନ୍ତି ଲୋକ ଗାଁ ଗହଳିରେ, ଅଭିଶାପ କିଛି ନୁହେଁ। ଗ୍ରହଣ ପରାଗର ତ କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଇନଫ୍ୟାକ୍ଟ ଖାଲି ଆମର ଓଡ଼ିଶାରେ ଏଇଟା ଗ୍ରହଣ ଖଣ୍ଡିଆ ବୋଲି କହୁଛନ୍ତି, ଏ ନା ଆଉ କୌଣସି ଭାଷାରେ ବି ଆଉ କୌଣସି ଷ୍ଟେଟ୍ରେ ବି ୟୁଜ୍ ହୁଏ ନାହିଁ।
ଆଚ୍ଛା, ତ ମେଜରଲି ଆମେ କହିବା ଯେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଗୋଟେ ବଡ଼ କାରଣ ଏସବୁ ତ୍ରୁଟି ଦେଖାଦେବାର।
ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଛଡ଼ା maternal diseases, specially viral infections, ଯେଉଁଥିପାଇଁ ଗୋଟେ ଜ୍ୱର ହେଲା, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇପାରେ, ପ୍ରେଗନେଣ୍ଟ ଲେଡ଼ିଙ୍କର ହୁଏ।
ଆଚ୍ଛା
ଏମାନେ ସବୁବେଳେ ଗୋଟେ ମେଡ଼ିସିନ ଆମେ ନ ପଚାରିକି ଖାଇଦେଉଛୁ।
ଆଚ୍ଛା, ଓଭରଡୋଜ୍ ଅନନେସେସରି ମେଡିସିନ୍ସ।
ଓଭରଡୋଜ୍ ନୁହେଁ, ଇଭିନ୍ ଗୋଟେ ଟ୍ୟାବଲେଟ୍ ବି କ୍ଷତି ପହଞ୍ଚାଇପାରେ। ଯଦି ଆମେ ଜାଣିବା, ଯଦି ମା ଗୋଟେ ଚାଇଲ୍ଡ ବେରିଂ ଏଜ୍ରେ ଅଛି ଏବଂ ସି ପ୍ରୋବଲି ହ୍ୟାଜ୍ ମିସ୍ଡ ଗୋଟେ ପିରିୟଡ଼, ଯଦି ମିସ୍ କରିଛନ୍ତି, ସେ ଜାଣିବା ଦରକାର ମୁଁ ଗର୍ଭବତୀ ଅଛି ନା ନାହିଁ। 2 ମାସ ଭିତରେ ଜଣାପଡ଼ିଯିବ ପ୍ରେଗନାନ୍ସି ଟେଷ୍ଟରେ ଏବଂ ସେତେବେଳେ କୌଣସି ପ୍ରକାର ମେଡ଼ିସିନ ଡାକ୍ତରଙ୍କୁ ନ ପଚାରି ଖାଇବା କଥା ନୁହେଁ।
ରାଇଟ୍। ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ହଁ।
ମୁଁ ରାୟଗଡ଼ାରୁ କହୁଥିଲି।
କୁହନ୍ତୁ।
ମୋର ଝିଅକୁ ହେଲା 3 ମାସ। ତାର ଆକ୍ଚୁଆଲି ପଲିଡାକ୍ଟାଇଲ, ମାନେ ଟୋଟାଲ 24 ଫିଙ୍ଗର ଅଛି ସବୁ କାଣି ଆଙ୍ଗୁଠିରେ।
ଆଚ୍ଛା, ହଁ, କାଣି ଆଙ୍ଗୁଠିରେ?
ତାର କିଛି ଆଜ୍ଞା।
ଆଚ୍ଛା,
ସବୁ କାଣି ଆଙ୍ଗୁଠିରେ ଗୋଟେ ଗୋଟେ ଏକ୍ସଟ୍ରା, ଟୋଟାଲ 24 ଫିଙ୍ଗର୍ସ ଅଛି। ତାର କିଛି ସର୍ଜରୀ କରିହେବ?
3 ମାସ ମାତ୍ର ଝିଅର ବୟସ।
ହଁ, ରାଇଟ୍ ଟାଇମ୍ରେ ଆପଣ କଣ୍ଟାକ୍ଟ କରିଛନ୍ତି। ପଲିଡାକ୍ଟିଲି ଆଉ ମଲ୍ଟିପୁଲ୍ ଡିଜିଟ୍, ବେଳେବେଳେ ମଲ୍ଟିପୁଲ୍ ଡିଜିଟ୍ ଥାଏ, ବେଳେବେଳେ 5ଟାରୁ କମିକରି 4ଟା ଆଙ୍ଗୁଠି ମଧ୍ୟ ଥାଏ। ଏ ଦୁଇଟା ଏକା ରକମ ଜିନିଷ। ତେଣୁ ଏଇ ଦୁଇଟି ଭିତରେ ଆବସେନ୍ସ, ଯଦି ଗୋଟେ ଆଙ୍ଗୁଠି ନଥିବ, ତା ତିଆରି କରିବା ଟିକେ କଷ୍ଟ ସାଧ୍ୟ ହେଇପାରେ। କିନ୍ତୁ ଗୋଟେ ଅଧିକା ଆଙ୍ଗୁଠି ଥିଲେ ତାକୁ ଅପରେସନ୍ କରି ବାହାର କରିବାଟା ଖୁବ୍ ସୁବିଧା ଅପରେସନ୍ ଏବଂ ଯେତେ ଜଲ୍ଦି କରିବେ ସେତେ ଭଲ।
ତ ଯେହେତୁ ଅଧିକ ଆଙ୍ଗୁଠି ଅଛି ତେଣୁ ଅତି ସହଜ ଏବଂ ସଠିକ ସମୟ ମଧ୍ୟ।
ହଁ, ପୁଣି ସେ କହୁଛନ୍ତି କାନି ଆଙ୍ଗୁଠିରେ ଆହୁରି ସୁବିଧା।
ହଁ ହଁ,
ବୁଢ଼ା ଆଙ୍ଗୁଠିରେ ଯଦି ମଲ୍ଟିପୁଲ୍ ଥାଏ, ତାହେଲେ ଆମେ ଟିକେ ବାଲାନ୍ସିଂ କରିପାରେ। ଯଦି ଗୋଟେ ବଡ଼ ବୁଢ଼ା ଆଙ୍ଗୁଠି, ଗୋଟେ ସାନ ଆଙ୍ଗୁଠି ଥିବ, ତାହେଲେ ସାନଟି କାଟିବା, କିମ୍ବା ଦୁଇଟାକୁ ସମାନ ସମାନ ଥିଲେ ତାକୁ ଯୋଡ଼ି ଗୋଟେ ଆଙ୍ଗୁଠି ବନେଇବା। କାନି ଆଙ୍ଗୁଠିରେ କୌଣସି ଅସୁବିଧା ନାହିଁ, ଗୋଟେ ଆଙ୍ଗୁଠି କାଟି ଦିଆଯାଇପାରେ।
ଓକେ, ତ ଇଏ ସଠିକ ସମୟରେ ଆପଣ ପରାମର୍ଶ ନିଶ୍ଚୟ ନେଇଯାଆନ୍ତୁ, କାହିଁକିନା ଇଏ 3 ମାସରୁ 6 ମାସ ଭିତରେ ଯେ ଦେଖିବା ଡାକ୍ତରଙ୍କ ପରାମର୍ଶ ପରେ ଆର ସଠିକ ଟ୍ରିଟମେଣ୍ଟ ହେଲେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ ଶିଶୁ ଏବଂ ଯେତିକି ଆଙ୍ଗୁଠିର ଆବଶ୍ୟକତା ସେତିକି ହିଁ ରଖିପାରିବେ। ଜନ୍ମଜାତ ତ୍ରୁଟି ଏବଂ ଏହାପରେ ଏହାର ଚିକିତ୍ସା କେମିତି କରାଯାଇପାରିବ? ଅନେକ ଲୋକେ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଥାଏ ଡକ୍ଟର ଜେନା, ତାକୁ ମିସ୍ କରିଦିଅନ୍ତି ଏବଂ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ଚାନ୍ସ ବି ମିସ୍ କରନ୍ତି। ତେଣୁ ସେ ଗୋଲ୍ଡେନ୍ ପିରିୟଡ଼ ଭିତରେ ଯଦି ଚିକିତ୍ସା କରାଯାଉଛି ବେଶ ସହଜ ହୋଇପାରିବ, ଶିଶୁଟି ଏକଦମ ସାଧାରଣ ଜୀବନଯାପନ କରିପାରିବ। ଆମେ ଆଲୋଚନା ଆଗକୁ ମଧ୍ୟ କରିବା, କିନ୍ତୁ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ସ୍ୱାଗତ ନିଶ୍ଚିତ ଭାବରେ ତାଙ୍କୁ କରିବା। ହ୍ୟାଲୋ।
ହ୍ୟାଲୋ, ମୁଁ ରାଉରକେଲାରୁ କହୁଛି।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମୋ ନାତିର ଗ୍ରହଣ ଖଣ୍ଡିଆ ହେଇଯାଇଛି, ପିଲାକୁ 6 ମାସ 7 ମାସ ହେଲାଣି।
ହଁ,
ହଁ।
ତ ଡାକ୍ତରଙ୍କୁ ଦେଖେଇଛନ୍ତି ବା କୌଣସି ପରାମର୍ଶ ନେଇଛନ୍ତି ଆପଣ?
ନାଇଁ, ମୁଁ କୋଉଠି ପରାମର୍ଶ ନେଇନି, କିଛି କରିନି। ଆଇଜେଏସ୍ରେ ପିଲା ଜନ୍ମ ହେଇଥିଲା, ସେ କହିଥିଲେ 3 ମାସ ପରେ ଦେଖିବା।
ଓକେ, ତ 6 ମାସ 7 ମାସର ଇଏ ବେବି ଏବଂ ସଠିକ ସମୟ ବୋଧହୁଏ ଡକ୍ଟର ଜେନା।
ଏକଦମ ସଠିକ୍ ସମୟରେ ଆପଣ ପ୍ରଶ୍ନ କରିଛନ୍ତି। ଆପଣ ପାଖରେ ଯେଉଁ ଆଶା, ଅଙ୍ଗନବାଡ଼ି ୱାର୍କର ଥିବେ, ତାଙ୍କ ମାଧ୍ୟମରେ ଆପଣ ଯାଇ ଯେଉଁ RBSK, ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମର ଷ୍ଟାଫ୍ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାଙ୍କୁ ଟିକେ ଯୋଗାଯୋଗ କଲେ ସେ ପଠାଇଦେବେ। ଏଇଟା ଆପଣ ଏଇ 6 ମାସରେ ହିଁ ଆରମ୍ଭ କରିବା ଉଚିତ। ଥରେ ଡାକ୍ତର ପରାମର୍ଶ, ଆମେ ମଝିରେ ମଝିରେ କ୍ୟାମ୍ପ କରି ସବୁଯାକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଉଛୁ, ଆମର ଟିମ୍ ଯାଆନ୍ତି। ଆପଣ ମଧ୍ୟ ପଚାରି ବୁଝିପାରିବେ ଯେ କେତେବେଳେ ହସ୍ପିଟାଲର ଟିମ୍, ଅଶ୍ୱିନୀ ହସ୍ପିଟାଲର ଟିମ୍ ଆସୁଛନ୍ତି କ୍ଲେଫ୍ଟ ଲିପ୍ ପ୍ୟାଲେଟ୍ ଖାଲି ଦେଖିବା ପାଇଁକି, ତାଙ୍କୁ ଦେଖା କରିଦେଇପାରିବେ।
ଆଚ୍ଛା,
ସେଇଠି ପରାମର୍ଶ ବି ଇନିସିଆଲ ହେଇଯିବ, ତାରିଖ ବି ଫିକ୍ସ ହେଇଯିବ, ବ୍ଲଡ଼ ଟେଷ୍ଟ ବି ହେଇଯିବ, ଆପଣ ଆସି ଅପରେସନ୍ କରିବେ। ଆଉ ଆପଣଙ୍କର ଯଦି ଆୟୁଷ୍ମାନ କାର୍ଡ଼ ରହିଛି, ତାହେଲେ ତ ଫ୍ରି ଟ୍ରିଟମେଣ୍ଟ ହେବ। ଯଦି ନାହିଁ ବି, ଗୋଟିଏ NGO ସଂସ୍ଥା ଅଛି ଯାହାର ନାଁ ହେଲା ସ୍ମାଇଲ୍ ଟ୍ରେନ୍, ତା ମାର୍ଫତରେ ଏଗୁଡ଼ିକ
ତାଙ୍କୁ ଯୋଗାଯୋଗ କିଏ କରିବେ, କେମିତି କରିବେ?
ସେମାନେ କରି ତାଙ୍କ କଣ୍ଟାକ୍ଟ ନମ୍ବର ଅଛି।
ଆଚ୍ଛା, ସବୁ ପ୍ରକାର କୋଅର୍ଡିନେସନ ହେଇପାରିବ।
RBSK ପାଖରେ ସବୁଯାକ ଇନଫର୍ମେସନ୍ ଅଛି। ସେ ଲୋକ ଡାକିକି ଦେଖେଇ ଦେଇପାରିବେ, କଣ୍ଟାକ୍ଟ କରେଇ ଦେଇପାରିବେ, କେମିତି ଯିବେ। ଦରକାର ପଡ଼ିଲେ ସେମାନେ ହସ୍ପିଟାଲରୁ ଷ୍ଟାଫ୍ ମଗେଇ କିମ୍ବା ତାଙ୍କର ହସ୍ପିଟାଲର ଷ୍ଟାଫ୍ ହାତରେ ଆକମ୍ପାନି କରି ପଠାଇ ଦେଉଛନ୍ତି। ପିଲା ଆସିଲେ ପିଲାର ବାପା ମା ବି ସାଙ୍ଗରେ ଆସିପାରିବେ। ସେମାନଙ୍କର ଖାଇବା ପିଇବା ରହିବାର ବନ୍ଦୋବସ୍ତ ବି କରାଯାଉଛି ଏବଂ ପିଲାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେବ ସେ ନେଇ ସମସ୍ତ ପଦକ୍ଷେପ ନିଆଯାଉଛି।
ସବୁ ପ୍ରକାର ବନ୍ଦୋବସ୍ତ କରାଯାଇ ପାରୁଛି ଏବଂ ସଠିକ ସମୟ ମଧ୍ୟ ନିଶ୍ଚିତ ଭାବରେ ଆପଣ ତୁରନ୍ତ ଯୋଗାଯୋଗ କରିବା ନିହାତି ଆବଶ୍ୟକତା ରହିଛି। ଓକେ, ଆମେ ଆଲୋଚନା ଆଗକୁ ବଢ଼ାଇବା। ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଜନ୍ମ ସମୟରେ ଯଦି ଏଭଳି ତ୍ରୁଟି ଦେଖାଦେଲା, ତାହେଲେ ୟାକୁ ଡାଇଗ୍ନୋସିସ୍ କିଭଳି ଭାବରେ କରାଯିବ, କ'ଣ ସବୁ ପରୀକ୍ଷା ନିରୀକ୍ଷା କରାଯିବା ପରେ ଟ୍ରିଟମେଣ୍ଟ କରାଯିବ ଏବଂ ସମୟ ପ୍ରାୟତଃ ଜନ୍ମ ପରେ ପରେ ନା 6 ମାସ ପରେ?
ନା, ଆଜି ପ୍ରେଜେଣ୍ଟ ପ୍ରାକ୍ଟିସ୍ ଯାହା ଅଛି, ଯଦି କୌଣସି, ଆମେ ତ ସବୁବେଳେ ଏନକରେଜ୍ କରୁଛୁ ଯେ ଡେଲିଭରିଟା ହସ୍ପିଟାଲରେ ହେଉ, ଘରେ କରାନ୍ତୁ ନାହିଁ। ଥରେ ହସ୍ପିଟାଲରେ ଡେଲିଭରି ହେଲେ ସଙ୍ଗେ ସଙ୍ଗେ ତାଙ୍କୁ ଗାଇନୋକୋଲୋଜିଷ୍ଟ ଦେଖିବେ, ଆଉ ଜଣେ ଶିଶୁ ଚିକିତ୍ସକ ମଧ୍ୟ ଦେଖିବେ। ଏବଂ ଉପରୁ ନ ଜଣାଯାଇ ପାରୁଥିବ, କିନ୍ତୁ ତାଳୁରେ ମଧ୍ୟ ଖଣ୍ଡିଆ ଅଛି, ଓଠ ଠିକଣା ଅଛି, ଏଗୁଡ଼ାକୁ ଦେଖିବା ପାଇଁ ଜଣେ ଶିଶୁ ବିଜ୍ଞାନୀ ବା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଦେଖିବେ ଏବଂ ଆଉ କୌଣସି ପାର୍ଟରେ ବି ଯଦି କିଛି ଅସୁବିଧା ଥିବ ସେ ଦେଖିବେ। ସେଇଟା ହେଉଛି ପ୍ରଥମ ଚିହ୍ନଟ। ପ୍ରଥମେ ପିଲା ମା ଘରକୁ ଫେରିବା ଆଗରୁ ଯଦି କୌଣସି ଜନ୍ମଜାତ ତ୍ରୁଟି ରହିଛି ତା ନୋଟେଡ୍ ହେଇଗଲା ଏବଂ ସେତେବେଳେ ସେ ଆଡ଼ଭାଇସ୍ ବି କରିଦେବେ କେଉଁ ପ୍ରକାରର ଇନିସିଆଲ କେୟାର ଦରକାର, କେତେବେଳେ ଫାଇନାଲ ସର୍ଜରୀ ହେବ।
ଓକେ, ଆଉ ଜଣେ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଦର୍ଶକ ବନ୍ଧୁ। ହ୍ୟାଲୋ, ହ୍ୟାଲୋ।
ନମସ୍କାର ସାର୍।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍।
ଆଜ୍ଞା, ଶୁଣିପାରୁଛି, ପ୍ରଶ୍ନ କୁହନ୍ତୁ, ସମୟ କମ୍ ଅଛି।
ଏଇ ପୁଅର ଯୋଉ ପଛପଟ ନେଇକି ଲାଷ୍ଟ ଯୋଉଠି ଅଣ୍ଟା ତଳେ ଟିଙ୍କି ହାଡ଼, ସେଇ ହାଡ଼ ଉପରେ ଟିକେ ଅଳ୍ପ ଖାଲ ଥିଲା ଜନ୍ମ ହେଲା ବେଳେ। ତାପରେ ସେଟା ଏବେ ଏବେ ଆସ୍ତେ ଆସ୍ତେ କଣ ଫୁଲିବା ପାଇଁ ଲାଗୁଛି, ମାଂସଟା ବଢୁଛି।
ହଁ, ଅଣ୍ଟା ତଳ ମାଂସ ବଢୁଛି।
ହଁ, ଅଣ୍ଟା ନାଇଁ, ଏଇ ପଛପଟେ ଯୋଉ ଆମର ଗୋଟେ ହାଡ଼ ଅଛି ନାଇଁ, ଲାଷ୍ଟ ସରିଛି।
ବୟସ କେତେ ପିଲାର?
15 ବର୍ଷ।
ଡକ୍ଟର ଜେନା, ଇଏ ଟ୍ୟୁମର ଇସ୍ୟୁ?
ଏଟା ଟ୍ୟୁମର ନୁହେଁ, ଏଟା ଗୋଟେ ବାର୍ଥ ଡିଫର୍ମିଟି, ଯୋଉଟାକୁ ଆମେ କହୁ ସ୍ପାଇନାଲ କର୍ଡ ଡିଫର୍ମିଟି।
ହଁ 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 ଏହାର ଚିକିତ୍ସା କେମିତି କରାଯିବ?
ତାର ଚିକିତ୍ସା ନ୍ୟୁରୋ ସର୍ଜରୀ ଦ୍ୱାରା କରାଯିବ। ଚିକିତ୍ସା ସମ୍ଭବ, ସଙ୍ଗେ ସଙ୍ଗେ ଆସି ନ୍ୟୁରୋସର୍ଜନ ପରାମର୍ଶ କରନ୍ତୁ। ପିଡ଼ିଆଟ୍ରିକ୍ ହଉ ବା ଆଡଲ୍ଟ ନ୍ୟୁରୋସର୍ଜରୀ ହଉ, ଏକୁ ଚିକିତ୍ସା କରିବେ।
କିନ୍ତୁ ଏ ଚିକିତ୍ସା ମାଧ୍ୟମରେ ବର୍ତ୍ତମାନ
ଚିକିତ୍ସା ମାଧ୍ୟମରେ ଏଟାକୁ ଠିକଣା କରିବା ସମ୍ଭବ। ତାପରେ ସେ ପିଲାର ଗ୍ରୋଥ କେମିତି ହେବ, ଗୋଡ଼ କେମିତି ଚାଲିବ, ତାର ମଧ୍ୟ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହୁଏ, ଖାସ କରି ନବଜାତ ଶିଶୁ କ୍ଷେତ୍ରରେ ଯେତେବେଳେ ଡିଟେକ୍ଟ ହେଲା ଯେ କୌଣସି ଜନ୍ମଗତ ତ୍ରୁଟି ଅଛି, ତାପରେ ଚିକିତ୍ସା କେତେ ମାସ ଭିତରେ କରାଯିବ? 6 ମାସ ପରେ, ଯାହା ଆପଣ କହୁଛନ୍ତି ୟୁଜୁଆଲି 6 ମାସର ଟାଇମ୍।
ଆମେ କହୁ ପିଲାର ଯେଉଁ ପ୍ରାଇମେରୀ ଇମ୍ୟୁନାଇଜେସନ୍ ଅଛି, ପ୍ରଥମ ଟୀକା, ଦ୍ୱିତୀୟ ଟୀକା, ତୃତୀୟ ଟୀକା, ଏଟା ପ୍ରାଇମେରୀ ଇମ୍ୟୁନାଇଜେସନ୍ ଅଛି, ସେ ତିନୋଟି କମ୍ପ୍ଲିଟ୍ ହେଲା ପରେ ଏ ଅପରେସନ୍ କରାଯାଏ। କିନ୍ତୁ ଜଣା ପଡ଼ିବା ମାତ୍ରେ ପ୍ରଥମେ ଇନିସିଆଲ କନସଲଟେସନ୍ ସେ ନିକଟବର୍ତ୍ତୀ ଯେତିକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିବ, ସେମାନେ ଆଲୋଚନା ମାଧ୍ୟମରେ ଟିକେ କଣ୍ଟାକ୍ଟ କରାଇଦେବେ, ବାପା ମାଆଙ୍କୁ ଟିକେ ବୁଝେଇଦେବେ ୟାର ଟ୍ରିଟମେଣ୍ଟ ଅମୁକ ଜାଗାରେ ହେବ, ଏଟା ଏଇ ପ୍ରକାର ଅସୁବିଧା ଅଛି। ତେଣୁ ଟ୍ରିଟମେଣ୍ଟଟା ଆରମ୍ଭ ହୋଇଯାଏ ଡେ ୱାନ୍ରୁ। କିନ୍ତୁ ଯଦି ସର୍ଜିକାଲ ପ୍ରୋସିଜର କିଛି ଦରକାର ପଡ଼େ, ଆମେ ଯେଉଁ ପ୍ରଥମ ଆଉ ସେକେଣ୍ଡ ଆଉ ଥାର୍ଡ଼ ଏ ତିନୋଟି ଟୀକା ପ୍ରାଇମେରୀ ଇମ୍ୟୁନାଇଜେସନ୍ ପରେ ହିଁ କରୁ, କାରଣ ସେତେବେଳେ ପିଲାଟିର ରୋଗ ପ୍ରତିରୋଧକ ଶକ୍ତି ବଢ଼ି ନଥାଏ। ହେଲା।
ଡକ୍ଟର ଜେନା, କଥା ହେଉଛି ୟା ପରେ ଯେ ପ୍ଲାଷ୍ଟିକ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀକୁ ଯଦି ଆମେ ଦେଖିବା ତାହେଲେ ପ୍ରାୟତଃ ଅନେକ ଲୋକେ ପ୍ଲାଷ୍ଟିକ ସର୍ଜରୀର ଅର୍ଥ ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ପାଇଁ ବି ବ୍ୟବହାର କରୁଛନ୍ତି। କିନ୍ତୁ ପ୍ଲାଷ୍ଟିକ ସର୍ଜରୀର ଭୂମିକା ଏସବୁ କେସେସରେ କେତେ ଏବଂ ସବୁ ଡିଫେକ୍ଟିଭ ଇସ୍ୟୁରେ କ'ଣ ପ୍ଲାଷ୍ଟିକ ସର୍ଜରୀ କରାଯାଏ ନା କିଛି କିଛି ପାର୍ଟ ନବଜାତ ଶିଶୁଙ୍କ କ୍ଷେତ୍ରରେ ଦେଖାଦେଲେ ସମସ୍ୟା ଏ ପ୍ଲାଷ୍ଟିକ ସର୍ଜରୀ ଆବଶ୍ୟକତା ପଡ଼େ?
ଶରୀରରେ ଯେକୌଣସି ଡିଫର୍ମିଟି ହେଲା ତାକୁ ରିକନଷ୍ଟ୍ରକ୍ସନ୍ କରିବା ହେଲା ପ୍ଲାଷ୍ଟିକ ସର୍ଜରୀ। ପ୍ଲାଷ୍ଟିକ ସର୍ଜରୀ ମାନେ ହେଉଛି ରିକନଷ୍ଟ୍ରକ୍ଟିଭ ସର୍ଜରୀ, ରିକନଷ୍ଟ୍ରକ୍ସନ୍ କରିବା। ଯେଉଁ ପାର୍ଟଟି ବଙ୍କା ଅଛି ତାକୁ ସିଧା କରିବା, ଯେଉଁଟା ନାହିଁ ତାକୁ ତିଆରି କରିବା, ଯଦି ଅଧିକା ଅଛି ତାକୁ କାଢ଼ିବା। ସରଳ ଭାଷାରେ କହିଲେ ଯେକୌଣସି ଡିଫର୍ମିଟି ଦେହର ଯେକୌଣସି ପାର୍ଟରେ ଥିବ, ଯଦି ତାକୁ ଯଦି ରିକନଷ୍ଟ୍ରକ୍ସନ୍ କରିବା, ତାକୁ ଯେଉଁ ଅସାମାନ୍ୟତା ରହିଛି ତାକୁ ସାମାନ୍ୟ କରିବା ପାଇଁ ଯେଉଁ ସର୍ଜରୀ କରାଯାଏ ସେ ହେଲା ପ୍ଲାଷ୍ଟିକ ସର୍ଜରୀ।
ତେଣୁ ଏପରି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆମେ ପ୍ଲାଷ୍ଟିକ ସର୍ଜରୀ କରୁ, ନାକରେ କରୁ, କାନରେ କରୁ, ମୁହଁରେ କରୁ, ହାତରେ କରୁଛୁ, ଗୋଡ଼ରେ କରୁଛୁ। ଯେକୌଣସି ଡିଫର୍ମିଟି ଯେଉଁ ଜାଗାରେ ବି ଥାଉ, ତାକୁ ପ୍ଲାଷ୍ଟିକ ସର୍ଜରୀ ମାଧ୍ୟମରେ କରେକ୍ଟ କରାଯାଇପାରିବ।
ଓକେ। ଡକ୍ଟର ଜେନା, ଯେତେବେଳେ ବି ସର୍ଜରୀ କରାଯାଏ, ସର୍ଜରୀ ସମୟ ଆବଶ୍ୟକତା ପଡ଼େ ଆନାସ୍ଥେସିଆ। ଆନାସ୍ଥେସିଆ କିନ୍ତୁ ନବଜାତ ଶିଶୁ କ୍ଷେତ୍ରରେ ଯେତେବେଳେ ଦିଆଯିବାକୁ ପଡ଼େ ପ୍ଲାଷ୍ଟିକ ସର୍ଜରୀ ସମୟରେ ବା କୌଣସି ସର୍ଜରୀ ସମୟରେ ନବଜାତ ଶିଶୁର, ସେ ସମୟରେ କେତେ ଗୁରୁତ୍ୱ ଦିଆଯାଏ ଏବଂ କ'ଣ କ'ଣ ସବୁ ସତର୍କତା ବି ଅବଲମ୍ବନ କରାଯାଏ?
ପିଲାଙ୍କର ଆନାସ୍ଥେସିଆ ପାଇଁ ସ୍ପେସିଫିକ୍ ପିଡ଼ିଆଟ୍ରିକ୍ ଆନାସ୍ଥେଟିଷ୍ଟ ଅଛନ୍ତି।
ହଁ।
ସେମାନେ ସାନ ପିଲାକୁ ନିଶା ଦେବା ପାଇଁ ସ୍ପେଶିଆଲ ତାଲିମ ପାଇଛନ୍ତି। ଖାଲି ନିଶା ଦେବା ପାଇଁ ନାହିଁ, ପିଲାକୁ କେମିତି ରେଡ଼ି କରିବେ, କେମିତି ନିଶା ଦିଆଯିବ, ଅପରେସନ୍ ସରିବ ଏବଂ ଅପରେସନ୍ ପରେ ପିଲା ସାମାନ୍ୟ ହେଲା ପର୍ଯ୍ୟନ୍ତ ସେ ସବୁଯାକ ଦେଖିବେ ସ୍ପେସିଫିକ୍ ଲୋକ। ତେଣୁ ଭୟ କରିବାର କିଛି କାରଣ ନାହିଁ। ତାର ମେସିନ୍ ବି ଅଲଗା, ତାର ମନିଟରିଂ ସିଷ୍ଟମ୍ ଅଲଗା, ତାର ଡାକ୍ତର ବି ଅଲଗା। ଏବଂ ଯେଉଁମାନେ ଏସବୁ ସାନ ପିଲାର, ଅତି କୁନି ପିଲାର ଅପରେସନ୍ କରନ୍ତି, ସେମାନେ ତାଲିମ ନ ପାଇ ଏ ଅପରେସନ୍ କରନ୍ତି ନାହିଁ।
ଓକେ, ଲୋକମାନେ ଏବେ ବି ଆୱାର ହେଉନାହାନ୍ତି, ଯେଉଁଥିପାଇଁ ଏ ଇସ୍ୟୁଜ୍ ଏବେ ବି ଅଛି, ପୂର୍ବରୁ ଥିଲା, ଏବେ ବି ଅଛି। ଲୋକେ ଯଦି ସଠିକ୍ ଭାବରେ ଆୱାର ହୁଅନ୍ତେ ତାହେଲେ ହୁଏତ ସମସ୍ୟା ଦେଖାଦିଅନ୍ତା ନାହିଁ। ଏନେଇ ଆପଣଙ୍କର ପରାମର୍ଶ କ'ଣ ରହିବ? ଏବଂ ଯେଉଁମାନଙ୍କର କେସେସ୍ରେ ଏସବୁ ସମସ୍ୟା ଅଛି, କିଛି କିଛି ରୁରାଲ ଅଞ୍ଚଳର ଲୋକମାନେ, ଗରିବ ଗୁରୁବା ଯେଉଁମାନେ ଅଛନ୍ତି, ସେମାନଙ୍କ କେସେସ୍ ସେମାନଙ୍କ ଭୟ ବି ରହେ ଯେ ନାଇଁ, ଏବେ ମୋ ପାଖରେ ପଇସା ନାହିଁ, ତେଣୁ ମୁଁ ଆଉ କିଛି ମାସ ଯାଉ, କିଛି ବର୍ଷ ଯାଉ, ହୁଏତ ଚିନ୍ତା କରିବି। ଏଇଥିରେ ସମୟ ଗଡ଼ିଯାଏ।
ଇଏ ପ୍ରଥମ କାରଣ ହେଲା ଆଜ୍ଞା ସଚେତନତାର ଅଭାବ। ଦେଖନ୍ତୁ, ଆମେ ଆଜି ଗୋଟେ ପ୍ରୋଗ୍ରାମ କରୁଛନ୍ତି, କେତେ ଲୋକ ପ୍ରଶ୍ନ ପଚାରୁଛନ୍ତି। ଏଇ ହେଉଛି the right step, awareness create କରିବା, ସଚେତନତା କ୍ରିଏଟ୍ କରିବା। ବହୁତ ଲୋକ ଡରିକି ରହିଯାଉଛନ୍ତି। ବର୍ତ୍ତମାନ ଆମେ କହୁଛୁ ଯେ ବର୍ତ୍ତମାନ ଯଦି ଏଇ କଞ୍ଜେନିଟାଲ ଆନୋମାଲି ବା ଏଇ କଥା ଆମେ କହିବା ଜନ୍ମଗତ ତ୍ରୁଟି, ଆପଣ ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମ ସବୁ ଜାଗାରେ ଚାଲିଛି, ଗୋଟେ ଫୁଲ୍ ଫ୍ଲେଜେଡ୍ ଡିପାର୍ଟମେଣ୍ଟ। ସେମାନେ ରୋଗୀର ଆଇଡେଣ୍ଟିଫିକେସନ୍, ଡାକ୍ତରଖାନାରେ ପହଞ୍ଚି ଡାକ୍ତରଖାନାରେ ଅପରେସନ୍ କରି ଘର ପହଞ୍ଚିଲା ପର୍ଯ୍ୟନ୍ତ ସେମାନେ ସାଥୀ ଦେଉଛନ୍ତି। ତେଣୁ ଆପଣମାନଙ୍କର ଖାଲି ସଚେତନତା, କେମିତି ଆମେ ତାକୁ ତାର ପ୍ରତିକାର ଛାଡ଼ନ୍ତୁ, କେମିତି ଆମେ ଆଭଏଡ଼ କରିବା, ଏଇଟା କେମିତି ହେବନି। କେତୋଟି ଜିନିଷ ଯେମିତି ମୁଁ କହିଲି ଯେ କୌଣସି ମେଡ଼ିସିନ ଯଦି ଆପଣଙ୍କର ଗର୍ଭ ହେଇଛି ବୋଲି ଭାବୁଛନ୍ତି, ତାହେଲେ କୌଣସି ମେଡ଼ିସିନ ନେବେ ନାହିଁ।
ହଁ,
ଯଦି ମିଜିଲ୍ସ ଭଳିଆ ଜିନିଷ ହେଲା, ତାର ଟ୍ରିଟମେଣ୍ଟ କେମିତି କରିଦେବା ଏବଂ ଡାକ୍ତରଙ୍କୁ ପରାମର୍ଶ କରିବା, ଫଲିକ୍ ଏସିଡ୍ ଦେବା, ଆଇରନ୍ ଦେବା, ଏସବୁ ଜିନିଷ ହେଉଛି ତାର ପ୍ରତିକାର।
ସଠିକ୍ ସମୟରେ ଫଲିକ୍ ଏସିଡ୍ର ବ୍ୟବହାର। ଓକେ, ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ସଚେତନତା। କେବଳ ପରିବାର ଲୋକେ ନୁହେଁ, ଆପଣଙ୍କ ଗ୍ରାମ ପଞ୍ଚାୟତ ବା ଆପଣଙ୍କ ଅଞ୍ଚଳରେ କୌଣସି ଯଦି ଶିଶୁ ଏଭଳି ସମସ୍ୟା ଦେଇ ଗତି କରିଛି ବା ଜନ୍ମ ପରେ ଏଭଳି ତ୍ରୁଟି ଦେଖାଦେଉଛି, ତାହେଲେ ଆପଣଙ୍କର ବି ଗୋଟେ ଦାୟିତ୍ୱ ହେବା ଦରକାର ଯେ ସେ ପରିବାରକୁ ସଚେତନ କରିବା ଯେ ୟାର ସଠିକ୍ ଉପଚାର ମଧ୍ୟ ସମ୍ଭବ ହୋଇପାରୁଛି, ତୁରନ୍ତ ଯୋଗାଯୋଗ କରନ୍ତୁ। ଗୋଲ୍ଡେନ୍ ପିରିୟଡ଼ ଭିତରେ ଆମେ ଯଦି ଚିକିତ୍ସା କରୁଛେ ତାହେଲେ ଆହୁରି ଆମେ ଲାଭ ପାଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ନମସ୍କାର।
ସମୟ ସରିଛି, ଡକ୍ଟର କ୍ୱିଟ୍ ରଖିବା। ନମସ୍କାର।